ନମସ୍କାର, ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ। ତ ମୁଁ ଆଜି ଆପଣମାନଙ୍କୁ ବରକୋଳିର ଗୋଟେ ପୁରା ସହଜ ଆଚାରଟେ ଦେଖେଇବି। ତ ଯଦି ବରକୋଳି ଗୁଡ଼ାକ ଶୁଖିଯାଇଛି, ପୁରା ହାଡ଼ୁଆ ହେଇଯାଇଛି, ତ ତାକୁ ଆପଣମାନେ କେମିତି ସଫ୍ଟ ସଫ୍ଟ ନରମ ନରମ ଆଚାର ବନେଇ ପାରିବେ, ତ ଭିଡ଼ିଓଟିକୁ ଲାଇକ୍ ଯାଇ ଦେଖିବେ। ପୁରା ସିମ୍ପଲ୍ ଆଉ ପୁରା ସହଜ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୁଁ ୟା ଆଗରୁ ଦୁଇ ପ୍ରକାର ବରକୋଳି ଆଚାର ପକାଇ ସାରିଛି। ତ ଆପଣମାନେ ଚାହିଁଲେ ଭିଡ଼ିଓ ଯାଇକି ପିଙ୍କି ରୋଷେଇରେ ଦେଖିପାରିବେ। ଯଦି ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ଚାଲନ୍ତୁ, ଆଜିର ରେସିପିଟିକୁ ଦେଖିନିଅନ୍ତୁ ଆଉ ସହଜରେ କୋଳି ଆଚାର ବନେଇ ଦିଅନ୍ତୁ। ତ ଦେଖନ୍ତୁ, ଯେଉଁ କୋଳି ଗୁଡ଼ାକ ବନେଇଥାଏ, ମାନେ ପାଚି ନଥାଏ, ତ ଟିକେ ଟିକେ ଜଷ୍ଟ ବନେଇଥାଏ, ତାକୁ ଆଣିକି ଯଦି ଲୁଣ ପାଣିରେ ପକାଯାଏ, ତ ଏମିତି ହାଡ଼ୁଆ ହେଇଥାଏ, ମାନେ ପୁରା ଟାଣ ହେଇଥାଏ, ମାନେ ଶୁଖିଲା, ପୁରା ଶୁଖି ଯାଇଥାଏ। ତ ତାକୁ ଆପଣମାନେ ଏମିତି କୁକର୍ରେ ସିଝେଇ ପାରିବେ। ମାନେ କୋଳିରେ ଅଳ୍ପ ପାଣି ଦେଇକି ତାକୁ ଦୁଇଟା ସିଟି ମାରିଦେବେ, ଯାହାଦ୍ୱାରା କି କୋଳି ପୁରା ନରମ ହେଇଯିବ ଆଉ ବହୁତ ସଫ୍ଟ ହେଇଯିବ। ତ ଚାଲନ୍ତୁ, ଆପଣମାନେ ଟ୍ରାଏ କରନ୍ତୁ, କାହିଁକିନା କଢ଼େଇରେ କି ପ୍ୟାନ୍ରେ ସିଝେଇଲେ ସେଇଟା ଟାଇମ୍ ଲାଗିବ। ତ ସେଥିପାଇଁ ପ୍ରେସର୍ କୁକର୍ରେ ହିଁ ଜଲ୍ଦି ହେଇଯାଇଥାଏ। ତ ଗୁଡ଼ ଚିନି ଆପଣ ଏଥିରେ ଅଧିକା ଦେବେ, କାରଣ ଗୁଡ଼ ଚିନିରେ କୋଳି ଆଚାରଟା ବହୁତ ସୁନ୍ଦର ହେଇଥାଏ। କିନ୍ତୁ ଗୁଡ଼ ସରିଯାଇଛି ମୋର, ତ ସେଥିପାଇଁ ମୁଁ ଚିନି ଗୁଡ଼ ମିଶାଇକି ଦେଉଛି। ତ ଦେଖନ୍ତୁ, କୋଳି ଗୁଡ଼ା କେତେ ସଫ୍ଟ ହେଇଯାଇଛି। ପ୍ରଥମେ ଦେଖିଥିଲେ ପୁରା ଟାଣ ଟାଣ ହେଇଥିଲା। ତ ଗୁଡ଼ ଚିନିରେ ଟିକିଏ ଫୁଡ଼୍ କଲର୍, ଯେଉଁଟା ରେଡ଼୍ରେ ଫୁଡ଼୍ କଲର୍ ଆଉ ଲଙ୍କା, କାଶ୍ମୀର ଲଙ୍କା ପାଉଡ଼ର ଦେଇଦେବେ, ଯାହାଦ୍ୱାରା କି ବହୁତ ସୁନ୍ଦର କଲର୍ ଆସିବ। ଆଉ ଏବେ ସେଇ କୋଳି ଗୁଡ଼ାକ ଏଥିରେ ପକାଇ ନେବା ଆଉ ୟାକୁ ଭଲସେ ମିକ୍ସ କରିନେବେ। ଆପଣ ଚାହିଁଲେ ୟାକୁ ଗୋଟା ରଖିପାରିବେ, ନଚେତ୍ ତାକୁ କୌଣସି ମାନେ ଚକଟି ଦେବେ, ଯାହାଦ୍ୱାରା କି ସେଇଟା ଟିକେ ବହଳିଆ ହେବ। ତ ଦେଖନ୍ତୁ, ଏଇଟା ଆମର ଗୋଟି ଗୋଟିକା ଶୁଖିଲା ମାନେ କୋଳି ଆଚାର ହେବନି, ଏଇଟା ଆମର ମାନେ ଟିକେ ମାନେ ଚକଟା ଭଳି ହେବ। ତ ଦେଖନ୍ତୁ, ମୁଁ ଏବେ ଏଥିରେ କୋଳି ପକାଇ ନେଉଛି। ୟାକୁ ମୁଁ ଗ୍ଲାସ୍ ସାହାଯ୍ୟରେ ଚକଟି ଦେଇଥିଲି, ଯାହାଦ୍ୱାରା କି ମାନେ ଅଧା ଚକଟି ଯାଇଛି ଆଉ ଅଧା ଗୋଟା ଗୋଟା ରହିଛି। ଖାଇବା ପାଇଁ ବହୁତ ଭଲ ଲାଗିବ। ଏଥିରେ ବହୁତ ଚିନି ଲାଗେ, ବହୁତ ମାନେ ଚିନି ଲାଗିଥାଏ ଆଉ ଗୁଡ଼ ବି ବହୁତ ଲାଗିଥାଏ। ବହୁତ ମିଠା ହେଲେ ଏଇ ଆଚାରଟି ବହୁତ ଭଲ ଲାଗେ। ତ ସେଥିପାଇଁ ତ ଏବେ ଏଥିରେ ଆମେ ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଲୁଣ, ଯେହେତୁ ଆମେ ବରକୋଳି ଯେତେବେଳେ ଶୁଖେଇଥାଉ, ତ ସେତେବେଳେ ଆମେ ଲୁଣ ଦେଇକି, ଲୁଣ ପାଣିରେ ପକାଇକି ତାପରେ ଶୁଖେଇଥାଉ। ତ ସେଥିପାଇଁ ମୁଁ ଲୁଣ ଦିଏ ନାହିଁ ପରେ। ତ ଆପଣ ଚାହିଁଲେ ଦେଇପାରିବେ। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି। ଏଇଟା ରାତିରେ ବନା ହେଉଛି, ତ ସେଥିପାଇଁ ଏଇଟା ମାନେ ବ୍ଲାକ୍ ବ୍ଲାକ୍ ଦେଖାହେଉଛି। ଏବେ ଏଥିରେ ଆମେ ତେନ୍ତୁଳି ରସ ଦେବା। ତେନ୍ତୁଳି ରସ ନିହାତି ଭାବେ ଦେବେ, କାରଣ ଏଇଟା ଆମକୁ ଚକଟା ଭଳି ଆଚାର ବନେଇବାର ଅଛି, ମାନେ ଟିକେ ପତଳା ରହିବ ଆଉ ବହଳିଆ ରହିବ, ଯାହାଦ୍ୱାରା କି ଜଷ୍ଟ ଟିକିଏରେ ହିଁ ମନ ଭରିଯିବ। ତେବେ ଆମେ ଏଥିରେ ତେନ୍ତୁଳି ରସ ଦେଇଦେଲେ। ଯେହେତୁ ତେନ୍ତୁଳି ରସ ଖଟା, ତ ବରକୋଳି ଖଟା, ତ ସେଥିପାଇଁ ଆମକୁ ଅଧିକା ଚିନି ଲାଗିଥାଏ, ଅଧିକା ମିଠା ଦରକାର। ତ ସେଥିପାଇଁ ଅଧିକା ନିହାତି ଭାବେ ଦେବେ। ତ ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଆଉ ଏଇଟା ପାଣିଆ ମାନେ ପତଳା ପତଳା ଅଛି। ତ ଏଇଟା ଆମେ ଥଣ୍ଡା ହେଇଗଲା ପରେ ଟିକେ ଟାଣିଯିବ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ହେଇଯାଇଛି। ଆପଣମାନେ ନିହାତି ଭାବେ ଟ୍ରାଏ କରିବେ। କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ରହୁଛୁ, ବାଏ ବାଏ।